ଭୂତ ନେଉଛି ଭତ୍ତା, କିଏ ନେଉଛି ଟଙ୍କା? କଟକରେ କର୍ପୋରେଟରଙ୍କ ଅଭିନନ୍ଦନୀୟ ପଦକ୍ଷେପ। ଭୂତ ଭତ୍ତା ଟଙ୍କା ହଡ଼ପ ଚିହ୍ନଟ ପ୍ରକ୍ରିୟାର ଶୁଭାରମ୍ଭ। କଟକର ଗୌରୀଶଙ୍କର ରାୟ ଟାଉନ ହଲ୍ ସଭାଗୃହରେ କଟକ ମହାନଗର ନିଗମର 21 ନମ୍ବର ୱାର୍ଡର କର୍ପୋରେଟର ଅଶୋକ ଶର୍ମା ଓ କଟକ ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବିଗତ ବହୁଦିନ ଧରି ମହାନଗର ନିଗମ ଦ୍ୱାରା ଉପେକ୍ଷିତ ପ୍ରକୃତ ହିତାଧିକାରୀମାନଙ୍କୁ ଭତ୍ତା ସମ୍ବନ୍ଧୀୟ କାଗଜପତ୍ର ଓ ଭତ୍ତା ପୁସ୍ତକ ବଣ୍ଟନ କରାଯାଇଛି।
ଆପଣଙ୍କ ପରିଚୟ?
ମୋର ପରିଚୟ ଅଶୋକ କୁମାର ସାହୁ। ଆମ ଘର ତେଲେଙ୍ଗା ବଜାର। ଆଉ ଆମେ ବହୁତ ଆଗରୁ ପାଇବା କଥା, ପାଇପାରୁନଥିଲୁ। ଆଜି ଯାହା ହଉ, କର୍ପୋରେଟର ଅଶୋକ ଶର୍ମାଙ୍କ ଯୋଗୁରୁ ଆଜି ଆମକୁ ଡକା ହେଇକି ଭତ୍ତା ବହି ଦିଆହେଉଛି। ସେଥିପାଇଁ ଆମେମାନେ ବହୁତ ଖୁସି।
ଆଜି ଭତ୍ତା ପାଉଛନ୍ତି ଆପଣ?
ହଁ, ଡାକିଛନ୍ତି, ଆମେ ଆସିଛୁ। ସାର୍ମାନେ ଅଛନ୍ତି ସବୁ, କର୍ପୋରେଟର ମହାଶୟ ଅଛନ୍ତି। ଆଉ ଆମମାନଙ୍କୁ ତା ଘରକୁ ଚିଠି କରିଥିଲେ, ଆମେମାନେ ଆସିଛୁ। ଆମେମାନେ ସେଥିପାଇଁ ଖୁସି ଅଛୁ। ଆମେ ବହୁତ ପାଉନଥିଲୁ, ଆଜି ପାଇବା ପାଇଁ ଆମକୁ ଡାକିଛନ୍ତି।
ଖୁସି ଅଛନ୍ତି?
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଦେବେ ଅଶୋକ ଶର୍ମା ମହୋଦୟ।
ନିଶ୍ଚୟ ଆଜ୍ଞା, ତାଙ୍କ ଯୋଗୁରୁ ପାଉଛୁ ଯେତେବେଳେ, ଆଗରୁ ପାଉନଥିଲୁ। ନିଶ୍ଚିନ୍ତ ଆମେ ଖୁସି ହବୁ। ଅନ୍ୟମାନେ ବି ସବୁ ଖୁସି ଅଛନ୍ତି।
ଧନ୍ୟବାଦ।
ବିଗତ ଦିନରେ କଟକ ମହାନଗର ନିଗମରେ ଭୂତ ଭତ୍ତା ଟଙ୍କା ଖାଇବା ଓ ପ୍ରକୃତ ହିତାଧିକାରୀମାନେ ସେମାନଙ୍କର ନ୍ୟାଯ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ସାଧାରଣରେ ଚର୍ଚ୍ଚା ହେବା ବିଷୟକୁ ନେଇ କଟକ ମହାନଗର ନିଗମର 21 ନମ୍ବର ୱାର୍ଡ କର୍ପୋରେଟର ଅଶୋକ ଶର୍ମା ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇ ଭତ୍ତା ଅର୍ଥ ଖାଉଥିବା ଭୂତମାନଙ୍କର କାର୍ଡକୁ ରଦ୍ଦ କରିବା ସହିତ ନୂତନ ଭାବେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମାପନ କରିଛନ୍ତି।
ମ୍ୟୁନିସିପାଲିଟି ମାଧ୍ୟମରେ ଦିଆଯାଉଥିଲା, ବର୍ତ୍ତମାନ ତାହାକୁ ସେ ନିଜ ହାତକୁ ନେଇଛନ୍ତି ଏବଂ ନିଜ ୱାର୍ଡ଼ରେ ଲୋକମାନଙ୍କୁ ଡକାଇ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ ବର୍ତ୍ତମାନ। ଏହା ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଅନୁରୋଧ କରିବି ଅଶୋକ ଭାଇଙ୍କୁ, ଆଉ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କମାନଙ୍କର ସେ ନାଁ ପଞ୍ଜୀକୃତ କରି ସମସ୍ତଙ୍କୁ ପ୍ରଦାନ କଲେ ଅତି ଭଲ ହେବ।
ଅନ୍ୟ ୱାର୍ଡ଼ର କର୍ପୋରେଟରମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସମସ୍ତ କଟକ ସହରର ଯେଉଁ 59ଟି ୱାର୍ଡ଼ ଅଛି, ସମସ୍ତ କର୍ପୋରେଟରମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ଯେଉଁ ପଇସା ଭୂତ ଖାଉଥିଲା, ଯେଉଁ ଭତ୍ତା ଭୂତ ଖାଉଥିଲା, ସେ ପଇସା ଯେମିତି ସମସ୍ତ ସର୍ବସାଧାରଣ ଏବଂ ଲୋକଙ୍କ ହିତାଧିକାରୀ ପାଖରେ ପହଞ୍ଚିବ, ସେ ବିଷୟରେ ପଦକ୍ଷେପ ନେବେ।
ଏ ବିଷୟରେ ଅଶୋକ ଶର୍ମା ମହୋଦୟଙ୍କୁ କିଛି କହିବେନି ଆପଣ?
ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତାଙ୍କର କାମ ଏମିତି ଚାଲି ରହୁ, ଏମିତି ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମ ରହୁ।
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଠି ବିପିଏଲ୍ ହିତାଧିକାରୀ ଯେଉଁମାନେ ଅଛନ୍ତି, ଏମାନେ ବି ବହୁତ ଜାଲ ଅଛନ୍ତି। 21 ନମ୍ବର ୱାର୍ଡ଼ରେ ବହୁତ ଜାଲ ହିତାଧିକାରୀ ବିପିଏଲ୍ କାର୍ଡ଼ ବି ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ଯାହାର କୋଠା ବାଡ଼ି ଅଛି, ସବୁ ଅଛି, ଯେଉଁମାନେ ବିପିଏଲ୍ର ଅନ୍ତର୍ଭୁକ୍ତ ହୁଅନ୍ତି, ସେମାନେ ସବୁ ଜିନିଷ ବି ବ୍ୟବହାର କରୁଛନ୍ତି। ତାଙ୍କ ବିଷୟରେ କ'ଣ କହିବେ?
ମୁଁ କହିଗଲି, ଯେଉଁମାନେ ଅଛନ୍ତି ତାଙ୍କୁ ଠିକ୍ସେ ତର୍ଜମା କରାଯାଉ। ଆଗାମୀ ଦିନ ଯେଉଁମାନେ ପ୍ରକୃତରେ ହିତାଧିକାରୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଏସବୁ ଯେଉଁ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି ଦିଆଯାଉ।
ଧନ୍ୟବାଦ।
ଭୂତ ଭତ୍ତା ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ ପ୍ରଥମରେ ଆରମ୍ଭ ଏହି ଅଭିଯାନ ଲାଗି କର୍ପୋରେଟର ଶ୍ରୀ ଶର୍ମାଙ୍କୁ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଶ୍ରୀ ଶର୍ମା ଆଗାମୀ ଦିନରେ ଆର୍ଥିକ କ୍ଷତିଗ୍ରସ୍ତ ଜନସାଧାରଣଙ୍କ ଲାଗି ଉଦ୍ଦିଷ୍ଟ ଏହି ଭତ୍ତା ଟଙ୍କା ହଡ଼ପ କରିଥିବା ଓ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ପ୍ରଶାସନକୁ ଅନୁରୋଧ କରାଯିବା ସହିତ 21 ନମ୍ବର ୱାର୍ଡରେ ଥିବା ଜାଲ ବିପିଏଲ୍ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର କାର୍ଡ ରଦ୍ଦ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବ୍ୟକ୍ତିଗତ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ଯେ ମାନନୀୟ କର୍ପୋରେଟର ଅଶୋକ ଶର୍ମାଙ୍କ ଦ୍ୱାରା ଦୁଇଜଣ ମାନସିକ ଅନଗ୍ରସର ଛୋଟ ପିଲା ସୁଶ୍ରୀ ହିମାନୀ ମହାପାତ୍ର ଏବଂ ଶ୍ରୀ ଅଭୟ କୁମାର ଦାସଙ୍କୁ ଭତ୍ତା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କ ସହିତ ବିଜୁ ଜନତା ଦଳର ପୂର୍ଣ୍ଣଚନ୍ଦ୍ର ସାହୁ, ଅନିଲ କୁମାର ନାୟକ, ମଧୁସୂଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦଳ।
ଆମର ପରିଚୟ ହେଉଛି ଅଶୋକ ଭାଇ ତରଫରୁ, ବୁଝିପାରିଲେ? ଉପର ତେଲେଙ୍ଗା ବଜାର ଗୋଟେ ବାରିକ ଦୋକାନ କରିଛି ମୁଁ ଗୋଟେ, ବୁଝିପାରିଲ? ଏତେ ଦିନ ପରେ ମୋତେ ମିଳୁନଥିଲା ଭତ୍ତା ଟଙ୍କା। ଅବିକା ଅଶୋକ ଭାଇ ସକାଶେ ମୋତେ ଭତ୍ତା ଟଙ୍କା ମିଳିଲା 21 ନମ୍ବର ୱାର୍ଡ଼ରେ, ବୁଝିପାରିଲେ? ଏତିକି ସେଇ ସକାଶେ ଧନ୍ୟବାଦ ଦେବା କଥା ଅଶୋକ ଭାଇକି।
ତାଙ୍କ କାମ ଏମିତି ଚାଲି ରହୁ।
ଆଜ୍ଞା, ଏମିତି ଚାଲି ରହୁଥାଉ, ମାନେ ସବୁ ୱାର୍ଡ଼ରେ ଏମିତି ଚାଲିଥାଉ ଆଜ୍ଞା।
ଧନ୍ୟବାଦ।
କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।